ଶୁଣନ୍ତୁ, ଗୋଟେ ଇଲେକ୍ସନ ଗୋଟେ ଷ୍ଟେକ୍ ହୋଲ୍ଡର ହଉଛନ୍ତି ଗୋଟେ ପାର୍ଟି ଯିଏ ଇଲେକ୍ସନ ଲଢୁଛି, ତାର ବି ଗୋଟେ ଭଏସ ଅଛି।
ଯାହା ଆପଣ ଆଲିଗେସନ ଯେତେବେଳେ କରିବେ। ବାସ୍ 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 ବାସ୍। ହଁ, ଭଏସ ସମସ୍ତଙ୍କର ଅଛି। ତାଙ୍କର କଣ କାହାର ଭଏସ ନାହିଁ ଏଇଠି?
ହଁ, ନା, ଆମେ ସେମିତି କହିପାରିବା, ଆମେ ଏକ୍ସଟ୍ରିମଲି ତାକୁ ମାର୍ଜିନାଲାଇଜ କରିପାରିବା।
Every voter has a voice. ନା, ଆପଣ ଏକ୍ସଟ୍ରିମଲି ମାର୍ଜିନାଲାଇଜ
ଗୋଟେ ଇସ୍ୟୁ ଆଜି ଶୁଣନ୍ତୁ, ଗୋଟିଏ ସୋସିଆଲ ଆକ୍ଟିଭିଷ୍ଟର କେସ୍ କଲେ ସୁପ୍ରିମ କୋର୍ଟରେ ତାକୁ ବି ସେଇଟାକୁ ନିଆ ହଉଛି ବେଳେ ବେଳେ, ତା ଉପରେ ବି ତର୍ଜମା ହଉଛି, କିନ୍ତୁ ତାକୁ ତର୍ଜମାକୁ ଆଲୋଚନାକୁ ନିଆଯିବନି। ଏହା ଉପରେ ମୋର
ଆପଣ ଗୋଟେ ଆର ଉପରେ ମୋଟା ଉପରେ ଗୋଟେ ଇନକ୍ୱାରି ନ
ନା, ତର୍ଜମା
ହୁଏତ ରାହୁଲ ଗାନ୍ଧୀ ଭୁଲ କହୁଛନ୍ତି, ଅତୀତରେ ସେ ବହୁତ ଭୁଲ କରିଛନ୍ତି, ବହୁତ ମିଛ କହିଛନ୍ତି, ବା ପଲିଟିକାଲି ସବୁ ପାର୍ଟିର ଲୋକମାନେ ମିଛ କହନ୍ତି।
ତର୍ଜମାକୁ ନିଆଯାଉନି ବୋଲି କେହି କହୁଛି?
ଏଟା ରାହୁଲ ଗାନ୍ଧୀ କଥା ପଡିନି।
ପଲିଟିକାଲ ଫେର ଦେଖନ୍ତୁ,
ଏଇଟା ଇଲେକ୍ସନ କମିଶନ ଭର୍ସେସ ଗୋଟେ ଲିଡର ଅଫ the
ମୁଁ ସେଇ କଥା, ନା, leader of the leader of the
ଅପୋଜିସନ, ସିଏ ଗୋଟେ ଆଲିଗେସନ କରିଛନ୍ତି, ଇଲେକ୍ସନ କମିଶନ ଏଟା ଠିକ କି ଭୁଲ ପ୍ରମାଣିତ କରିବେ। ତ ମୋର ପଏଣ୍ଟ ହଉଛି ରାହୁଲ ଗାନ୍ଧୀ ଭୁଲ କହିପାରନ୍ତି, ଏଇଟା ଗୋଟେ ପଲିଟିକାଲ ଆଲିଗେସନ ହେଇପାରେ, ମିଛ ହେଇପାରେ, ଆଉ 100%, କିନ୍ତୁ ଏ ଆଲିଗେସନ ଉପରେ ଗୋଟେ ନିଷ୍ପତ୍ତି ନେବାର ଅଧିକାର ଇଲେକ୍ସନ କମିଶନଙ୍କର ଅଛି। ଯୋଉଥିପାଇଁ ମନେ କରନ୍ତୁ କାଲି କୋର୍ଟ ଆକୁ କଗ୍ନିଜେନ୍ସକୁ ନେଇଗଲା, ସୁପ୍ରିମକୋର୍ଟ ନେଲା ବା ହାଇକୋର୍ଟ ନେଲା, ଇଲେକ୍ସନ କମିଶନ କଲେ ଏଟା ତଦନ୍ତ କରି ଆମକୁ ରିପୋର୍ଟ ଦିଅ, ସେ ଯାହା କହୁଛନ୍ତି ଠିକ ନା ଭୁଲ, ଇଲେକ୍ସନ କମିଶନ କଣ କରିବନି?
ବର୍ତ୍ତମାନ ଯଦି ଇଲେକ୍ସନ କମିଶନ ନ କରୁଛି ତାହେଲେ ନେକ୍ସଟ ଅପସନ
ଆପଣଙ୍କର ମନେ ଅଛି?
କୋର୍ଟକୁ ଯିବ, ନିଶ୍ଚିତ ଯିବ ମାମଲା।
ଯାଆନ୍ତୁ।
ଆପଣ ଇଭିଏମ ମାମଲାରେ ଶହ ଶହ କେସ୍ ପଡିଛି।
ହଁ,
ହଁ,
ନା, ଅଛି।
ଆଚ୍ଛା, ତ ଭଲ।
ସେଇଟା ହଉଛି ତ କଥା।
ଆପଣଙ୍କର ମନେ ଅଛି, ଏଇଠିକି ବି ଯେ ଇଭିଏମ ମେସିନ ଧରିକି ଏଠିକି ଲୋକ ଆସିଥିଲେ, ଆସିକି ସବୁ କହିଥିଲେ ଯେ କହୁଥିଲେ ଯେତେବେଳେ ଯାହା ହେଲା କରିପାରିଲି।
ଶୁଣ,
ଯେତେବେଳେ ଇଲେକ୍ସନ କମିଶନର ତାଙ୍କୁ କହିଲା ଯେ ତୁମେ ଡାକିକି ପ୍ରମାଣ,
ଠିକ ଅଛି, ପ୍ରମାଣିତ ହେଲା ଯେ ଇଲେକ୍ସନ ଆମର ରୋବଷ୍ଟ ବୋଲି ସିଷ୍ଟମ, ଦେଶ ତାକୁ ଆକ୍ସେପ୍ଟ କଲା,
ଆଉ ସେ ତେଣୁ ରୋବଟ
ତାପରେ ଇନକ୍ୱାରି ହେଲା ନା ଆଜ୍ଞା? ମୁଁ ସେ ଘଟଣା ଆଗ ଇଲେକ୍ସନ କମିଶନ ତାପରେ Election Commission was almost forced to go for this VVPAT। ମାନେ ଆପଣ ଜଣେ ଭୋଟ ଦଉଛି, ଆପଣ ତାର ଗୋଟେ ପ୍ରମାଣ ସେ ଲୋକ ପାଖରେ, "Yes, my vote has gone to the bank, I voted."
ତାର ପ୍ରମାଣ ଗୋଟେ ରିସିପ୍ଟ ରହିବ।
ଥିଲା ଆଜ୍ଞା, 2009 ନଥିଲା ଆଜ୍ଞା।
ସେଟା ହେଲା, ପ୍ରମାଣିତ ହେଲା, ଭିଭିପାଟ ବାହାରିଲା। ତାପରେ ଆପଣଙ୍କର ଏଇ ଯୋଉ ଆଲିଗେସନ ଆସିଲା ପରେ ହେଲା। ଏବେ ବି ଆମେରିକାରେ ଚାଲିଛି, ଆମେ ପୁରୁଣା ବ୍ୟବସ୍ଥାକୁ ପଳେଇବା। ପ୍ରଶ୍ନ ଉଠିବାର କିଛି ଅସୁବିଧା ନାହିଁ, ଗଣତନ୍ତ୍ରରେ ଭଏସ ଉଠିବ।
ନା, ମନା କିଏ ମନା କରୁଛି? ପ୍ରଶ୍ନ ଉଠେଇବା ତ କାମ ବୋଲି ସମସ୍ତେ କହୁଛନ୍ତି, ମନା ତ କେହି କରୁନାହାନ୍ତି ନା।
କାମ ହଉଛି ତ ପ୍ରଶ୍ନ। ହଁ, ମୁଁ ସେୟା କହୁଛି, କିନ୍ତୁ ଆପଣ କହିବେ ଆଲିଗେସନ ଟା ସିଏ ଯିଏ କହିଲା 7000 ହଉଛି, ମୋ ପାଖରେ ଗୋଟେ ଲିଷ୍ଟ, ମନେକର ରାହୁଲ ଗାନ୍ଧୀ ଗୋଟେ ଲିଷ୍ଟ ଦେଇଦେଲେ, ତାକୁ ତ ଏକ୍ସାମିନ କରିବ, ଦେଇନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ଆପଣ ମୁଁ ଯେତେବେଳେ ଦଉନାହାନ୍ତି, ସେଇ କଥା ତ କହୁଛି।
7 8000 କଥା କହୁଛନ୍ତି, ଆରେ କି କଥା,
କିଏ ଆପଣ ଜାଣିନାହାନ୍ତି?
ଦେଇଛନ୍ତି?
7000 ନାଁ ମୁଁ ଯଦି କହିବି,
ମନୋରଞ୍ଜନ ବାବୁ, ଆପଣ କେମିତି ଜାଣିଲେ ଯେ ସେ ଦେଇଛନ୍ତି ବୋଲି?
ଆପଣ କେମିତି ଜାଣିଲେ ସେ ଦେଇନାହାନ୍ତି ବୋଲି?
ଦେଇନାହାନ୍ତି କହୁଛନ୍ତି, 7000 ଦେଇନାହାନ୍ତି, ଆମେ
କାରଣ ସେ 7000 ଯେହେତୁ କହୁଛନ୍ତି,
ଜାଣିବେ
ଦେଖୁନୁ।
କୋଉଠି କେତେବେଳେ
ସେ ଦେଇନାହାନ୍ତି,
ସେ ଆପଣ କହିଦେଲେ।
ଦେବେ? ଯେତେବେଳେ ତାଙ୍କୁ ମଗାଯିବ ଯେ 7000 ଡେଟା ଦିଅ,
କିଏ ମାଗିବ?
ଆଉ ନହେଲେ ସେ ଏମିତି ୱାଇଲ୍ଡ ଏଲିଗେସନ କରିଦେବେ, ୱାଇଲ୍ଡ ଏଲିଗେସନ କରିଦେବେ।
ଇଲେକ୍ସନ କମିଶନ ଆପଣ ଅଥରିଟି ହଉଛି ଇଲେକ୍ସନ କମିଶନ।
ହଁ, ଆପଣ ଯାହା ୱାଇଲ୍ଡ କରିବେ।
ମୁଁ କହିବି ଆପଣ ଜଣେ ରାହୁଲ ଗୋସ୍ୱାମୀ।
ଆଲିଗେସନ, ୱାଇଲ୍ଡ ଆଲିଗେସନ ହୁଏ ଡେମୋକ୍ରେସିରେ, କାଉଣ୍ଟର କରିବା ପାଇଁ No,
ଆଉ ଇଏ କି କଥା?
ସେଇଟା ଯୁକ୍ତି, ସେଇଟା ଯୁକ୍ତି।
ଆପଣ କାଉଣ୍ଟର କରିବା ପାଇଁ ଗୋଟେ ଇନଷ୍ଟିଟ୍ୟୁସନ ଅଛି।
ହଁ,
ଆଉ କିଏ ଅଭିଯୋଗ କରିଛି? ଆପଣ ମୁଁ କରିନାହାନ୍ତି।
ଆପଣଙ୍କୁ ଖୁସି କରିବା ପାଇଁ, ସାଟିସ୍ଫାଏ କରିବା ପାଇଁ ଯାହା ଆପଣ ଆଲିଗେସନ ଯେତେବେଳେ କରିବେ।
ନ ଯୋଉମାନେ ଶୁଣନ୍ତୁ, ଗୋଟେ ଇଲେକ୍ସନ ଗୋଟେ ଷ୍ଟେକ୍ ହୋଲ୍ଡର ହଉଛନ୍ତି ଗୋଟେ ପାର୍ଟି ଯିଏ ଇଲେକ୍ସନ ଲଢୁଛି, ତାର ବି ଗୋଟେ ଭଏସ ଅଛି।
ବାସ୍ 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 ବାସ୍। ହଁ, ଭଏସ ସମସ୍ତଙ୍କର ଅଛି। ତାଙ୍କର କଣ କାହାର ଭଏସ ନାହିଁ ଏଇଠି?
ହଁ, ନା, ଆମେ ସେମିତି କହିପାରିବା, ଆମେ ଏକ୍ସଟ୍ରିମଲି ତାକୁ ମାର୍ଜିନାଲାଇଜ କରିପାରିବା।
Every voter has a voice. ନା, ଆପଣ ଏକ୍ସଟ୍ରିମଲି ମାର୍ଜିନାଲାଇଜ କରୁଛନ୍ତି।
ଗୋଟେ ଇସ୍ୟୁ ଆଜି ଶୁଣନ୍ତୁ, ଗୋଟିଏ ସୋସିଆଲ ଆକ୍ଟିଭିଷ୍ଟର କେସ୍ କଲେ ସୁପ୍ରିମକୋର୍ଟରେ ତାକୁ ବି ସେଇଟାକୁ ନିଆ ହଉଛି ବେଳେ ବେଳେ, ତା ଉପରେ ବି ତର୍ଜମା ହଉଛି, କିନ୍ତୁ ତାକୁ ତର୍ଜମାକୁ ଆଲୋଚନାକୁ ନିଆଯିବନି। ଏହା ଉପରେ ମୋର
ଆପଣ ଗୋଟେ ଆର ଉପରେ ମୋଟା ଉପରେ ଗୋଟେ ଇନକ୍ୱାରି ନ
ନା, ତର୍ଜମା
ହୁଏତ ରାହୁଲ ଗାନ୍ଧୀ ଭୁଲ କହୁଛନ୍ତି, ଅତୀତରେ ସେ ବହୁତ ଭୁଲ କରିଛନ୍ତି, ବହୁତ ମିଛ କହିଛନ୍ତି, ବା ପଲିଟିକାଲି ସବୁ ପାର୍ଟିର ଲୋକମାନେ ମିଛ କହନ୍ତି।
ତର୍ଜମାକୁ ନିଆଯାଉନି ବୋଲି କେହି କହୁଛି?
ଏଟା ରାହୁଲ ଗାନ୍ଧୀ କଥା ପଡିନି।
ଆରେ ଆପଣ ଦୁଇଟା
କଥା ହଉଛି ଯେ ମୋର ଗୋଟିଏ ପଏଣ୍ଟ, ମୁଁ ବି ସେ ରାହୁଲ ଗାନ୍ଧୀଙ୍କର ଯୁକ୍ତି ହୁଏତ ମିଛ ହେଇପାରେ, ମୁଁ ବି ସେଥିରେ ଏକମତ ନୁହେଁ।
It's a very important as far as the election commission integrity.
5ଟା ପରେ ଏତେ ଗୁଡେ ଡେଟା କାହିଁକି ଆସିଲା? 5ଟା ପରେ ସାଧାରଣତଃ ହୁଏ, କିନ୍ତୁ ସେ କୋଉ ବେସିସରେ କହୁଛନ୍ତି ତାର କ୍ଲାରିଟିଟା ମୁଁ ପାଇପାରୁନି ଯେ 5ଟାରୁ 11:45 ବା 12ଟା ଭିତରେ ବହୁତ ଗୁଡେ ଲୋକ ଭୋଟ କେମିତି ଦେଲେ। ସାଧାରଣତଃ ଆମେ ଦେଖୁଛୁ 5ଟା ପରେ ବହୁତ ଲୋକ ଯାଇ ଭୋଟ ଦିଅନ୍ତି, ଏଥିରେ କିଛି ଗୋଟେ ଅନନ୍ୟାଚୁରାଲ ଇଏ ନାହିଁ। କିନ୍ତୁ ହଁ,
ଦିଅନ୍ତି ପରା, ଦିଅନ୍ତି, କିନ୍ତୁ ସବୁବେଳେ କିନ୍ତୁ ଏଇ ଯୋଉ
ନାଇଁ,
କିନ୍ତୁ ସେ ଯୋଉ ଆଉ ତାଙ୍କ ପାଖରେ କଣ ମାଇକ୍ରୋ ଡିଟେଲ୍ସ ଅଛି ଏବଂ ତାଙ୍କ କଥାର ଗୋଟେ ଭ୍ୟାଲୁ ନାହିଁ ବୋଲି ମୁଁ ସେଥିରେ ଏକମତ ନୁହେଁ।
ଫିଗର। ୟେସ୍,
ସିଏ ଗୋଟେ ଆଲିଗେସନ ଯେତେବେଳେ ନାଇଁ, ଆପଣ କଣ କିଏ ଗୋଟେ କହିଦେଲା କଣ ଇଲେକ୍ସନ କମିଶନ, ସିଏ କଣ କିଏ ଗୋଟେ କହିଦେଲା?
କିଏ ମନା କଲା? କିଏ? କିଏ କୋଉଠି ଏ କଥା କିଏ କହିଲେ? କିଏ ତ କହିନାହାନ୍ତି। କିଏ ଗୋଟେ କହିଦେଲା
ନା, ମୁଁ କହୁଛି ରାଜୁ, ମୁଁ ଯେତେବେଳେ କହୁଛି ଲିଡର ଅଫ ଅପୋଜିସନ ମାନେ
ଆପଣ ଆକ୍ଚୁଆଲି ଗୋଟେ କିମ୍ଭୂତ କିମ୍ବାକାର ତାକୁ କରିକିରି କେବଳ କ୍ୟାମେରା ଆଗରେ।
ନା, ଆପଣ ଦେଖନ୍ତୁ।
ରାହୁଲ ଗାନ୍ଧୀ ଶୁଣନ୍ତୁ, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା, ଏକଥା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି।
ହଁ।
ଆପଣ ବୋଧେ ଜାଣିଥିବେ ବୋଲି ମୁଁ ଆଶା।
ତାଙ୍କର ନାଇଁ, ତାଙ୍କର ଭୟ।
ତେଣୁ ସିଏ ଗୋଟେ ଅଭିଯୋଗ କଲେ, ସେଇଟା ପିଲା ଖେଳ ବୋଲି ବି କେହି କହୁନାହାନ୍ତି।
ହଁ, ସେଇ କଥା, ସେଇ ପଏଣ୍ଟ ଉପରେ ମୋର କାରଣ ଆଜି ସରକାର ଅଛି, କାଲି ପୁଣି ଆଉ ଗୋଟେ ଆସିବ।
ନାଇଁ, ଆପଣ ସେ ସିଏ ନାଇଁ, ସେ ଆଉ ଆଗକୁ ଯାଆନ୍ତୁନି ଆପଣ।